ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ତ ଆଗକୁ ସାବିତ୍ରୀ ଆସୁଛି, ତ ଘରେ ଆମେ ଅଣ୍ଡର ବଜେଟ୍ରେ କେମିତି କ୍ଲିନ୍ ଅପ୍ କରିବା, ତ ମୁଁ ଆଜି ଆପଣଙ୍କ ସହିତ ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରିବି। ତ ମୁଁ କେଉଁ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି ପୁରା ମେନସନ୍ କରିଦେବି, ତ ଯାହାଫଳରେ ଆପଣଙ୍କର ଇଜିଲି ଆପଣ ବାଇ କରିପାରିବେ ଆଉ ଘରେ କ୍ଲିନ୍ ଅପ୍ କରିପାରିବେ। ତ ଚାଲନ୍ତୁ ଦେଖିବା। ତ ଏଇଠି ମୁଁ ଫେସ୍କୁ କ୍ଲିନ୍ କରିବା ପାଇଁ ଏଇଠି ମୁଁ ରୋଜ୍ ୱାଟର୍ ନେଇଛି। ତାପରେ ନେଇଛି ଏଇଠି ମୁଁ ସ୍କ୍ରବିଂ ପାଇଁ, ଫେସ୍ରେ ସ୍କ୍ରବିଂ ପାଇଁ ୱାଲନଟ୍ର ସ୍କ୍ରବ୍ ନେଇଛି ଏଭର ୟୁଥ୍ର। ନେକ୍ସଟ ନେଇଛି ଏଇଠି ମୁଁ ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍କୁ ରିମୁଭ୍ କରିବା ପାଇଁ, ତା ପାଇଁ ନେଇଛି ପିନ୍। ତାପରେ ହିମାଲୟର ଏଇଠି ମୁଁ ନିମ୍ ଆଣ୍ଡ ଟର୍ମରିକ୍ ଫେସ୍ ପ୍ୟାକ୍ ନେଇଛି। ସବୁ ଅଣ୍ଡର 15, 10 ଭିତରେ ହିଁ ମୋତେ ପଡ଼ିଛି। ତାପରେ ଏଇଟା ପିଲ୍ ଅଫ୍ ମାସ୍କ ନେଇଛି, ଏଇଟା ଅପସନାଲ୍ ଅଛି। ଫାର୍ଷ୍ଟ ଷ୍ଟେପ୍ କରିବା କ୍ଲିନଜିଂ। କ୍ଲିନଜିଂ ପାଇଁ ମୁଁ ଏଇଠି ନେଇଛି ରୋଜ୍ ୱାଟର୍। ମୁଁ ଆଗ ଫେସ୍ ୱାଶ୍ରେ ଫେସ୍ ୱାଶ୍ କରିଦେଇଛି ଫେସ୍କୁ। ତାପରେ ଏବେ ମୁଁ ରୋଜ୍ ୱାଟର୍ ଭଲସେ ଫେସ୍ରେ ଆପ୍ଲାଏ କରିବି, କରିଦେଇକି ଛାଡ଼ିଦେବି ଡ୍ରାଇ ହେଲା ପର୍ଯ୍ୟନ୍ତ। ଡ୍ରାଇ ହେଇସାରିଲା ପରେ ଏବେ କରିବା ଆମେ ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବିଂ। ତ ସ୍କ୍ରବିଂ ପାଇଁ ନେଇଛି ମୁଁ ଏଭର ୟୁଥ୍ର ଏଇଠି ୱାଲନଟ୍ ସ୍କ୍ରବ୍ଟା। ବହୁତ ବଢ଼ିଆ ଫେସ୍ରେ ଆପ୍ଲାଏ, ମାନେ ଗୋଟେ ପ୍ୟାକେଟ୍ ଆପଣଙ୍କର ଫେସ୍ରେ ଆଉ ନେକ୍ରେ ଆରାମସେ ଆସିଯିବ। ମୁଁ ଏଇଟା ପୁରା ଫେସ୍ରେ ଆପ୍ଲାଏ କରିଦେବି। ଆପ୍ଲାଏ କରିସାରିଲା ପରେ ହାଲକା ହାତରେ ମୁଁ ଏବେ ସ୍କ୍ରବ୍ କରିବି। ସ୍କ୍ରବ୍ କରିବା ଦ୍ୱାରା ଆମର ଫେସ୍ରେ ଯେତେ ବି ଡେଡ଼୍ ସ୍କିନ୍ ସେଲ୍ସ ଅଛି, ସେଗୁଡ଼ିକ ରିମୁଭ୍ ହେଇଯାଏ। ଆଉ ଏକ୍ନେ, ଯଦି ସ୍କିନ୍ରେ ଏକ୍ନେ ପ୍ରୋବ୍ଲେମ୍ ବି ଥାଏ, ତ ତାକୁ ବି ମଧ୍ୟ ରିମୁଭ୍ କରେ। ସ୍କ୍ରବିଂ ଦ୍ୱାରା ବହୁତ ବଢ଼ିଆ ବେନିଫିଟ୍ ମିଳେ ଆଉ ବ୍ଲଡ଼ ସାର୍କୁଲେସନ୍ ବି ବହୁତ ବଢ଼ିଆ ହୁଏ ଫେସ୍ରେ। ତ ହପ୍ତାରେ ନିହାତି କ୍ଲିନ୍ ଅପ୍ ଗୋଟେ ଥର କରିବା କଥା, ତାକି ଆମ ଫେସ୍ରେ ଯେତେ ବି ଡେଡ଼୍ ସ୍କିନ୍ ଅଛି ସବୁଗୁଡ଼ିକ ରିମୁଭ୍ ହେବ ଆଉ ଫେସ୍ରେ ବହୁତ ବଢ଼ିଆ ଗୋଟେ ଗ୍ଲୋ ଆସିବ। ତ ଏବେ ସ୍କ୍ରବିଂ କରିସାରିଲା ପରେ ମୁଁ ଏବେ କ୍ଲିନ୍ କରିଦେବି। ଗୋଟେ ପଫ୍କୁ ଓଦା କରିଦେଇକି ସେଟାକୁ ଭଲ ଭାବରେ ଫେସ୍କୁ କ୍ଲିନ୍ କରିଦେବି। ଦେଖନ୍ତୁ, ସ୍କ୍ରବିଂ କଲା ପରେ ମୋ ଫେସ୍ରେ କେତେ ବଢ଼ିଆ ଗ୍ଲୋ ଆସିଲାଣି। ତ ଏବେ ଥାର୍ଡ଼ ଷ୍ଟେପ୍ କରିବା। ଥାର୍ଡ଼ ଷ୍ଟେପ୍ ହେଉଛି ଷ୍ଟିମିଂ। ତ ଆମେ ଯେତେବେଳେ ସ୍କ୍ରବିଂ କରୁଛୁ, ଷ୍ଟିମିଂ ନିହାତି ନେବା କଥା। ଷ୍ଟିମିଂ ଦ୍ୱାରା ଆମ ଫେସ୍ରେ ଯେଉଁ ଗ୍ଲୋଟା ଆସେ, ବହୁତ ବଢ଼ିଆ ଗ୍ଲୋ ଆସେ ସେଇଟା। ହାଲକା ନଖ ଉଷୁମ ପାଣି ନେଇଯିବେ, ଗୋଟେ ରୁମାଲ ବୁଡ଼େଇକି ତା'ର ଏକ୍ସଟ୍ରା ୱାଟରକୁ ଚିପୁଡ଼ି ଦେବେ। ଚିପୁଡ଼ି ସାରିଲା ପରେ ଫେସ୍ରେ ଟିକେ ଟିକେ ଗରମ, ମାନେ ଯେଉଁ ଏରିଆରେ ଆପଣଙ୍କ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଅଛି, ସେଇ ଏରିଆରେ ଭଲସେ ପ୍ରେସ୍ କରିକି ଗରମ ଦେବେ। ଗରମ ଦେଇ ସାରିଲା ପରେ ମୁଁ ଏବେ ପିନ୍ର ହେଲ୍ପରେ ୟାକୁ ରିମୁଭ୍ କରିବି। ହଁ, ଏଇ ଷ୍ଟେପ୍ଟା ବହୁତ ପେନଫୁଲ୍ ଥାଏ, ବଟ୍ ଭଲ ଭାବରେ କ୍ଲିନ୍ ହେଇଯାଏ। ଟିକେ କଷ୍ଟ ସହିଗଲେ ଭଲ ଭାବରେ black head, white head clean ହେଇଯାଏ। ଯଦି ଆପଣ ଏଇ ପେନ୍କୁ ଡରୁଛନ୍ତି, ମାନେ ଏଇ ବ୍ଲାକ୍ ହେଡ଼୍ ପିନ୍ରେ କେତେ ଜଣ ଡରନ୍ତି, ଏତେ ପେନ୍ ହୁଏ, ତ ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି କି ଆପଣ ବିନା ପେନ୍ଲେସ୍ରେ କେମିତି black head, white head remove କରିପାରିବେ। ପୁରା ନୋଜ୍ ଏରିଆ ମୋର ପୁରା ରେଡ଼୍ ହେଇଯାଇଛି। ତ ଏବେ ଆମେ ନେକ୍ସଟ ଷ୍ଟେପ୍ କରିବା ଫେସ୍ ପ୍ୟାକ୍। ଆପଣ ଯେବେ ବି ସ୍କ୍ରବ୍ କରୁଛନ୍ତି, ସ୍କ୍ରବ୍ ପରେ ଷ୍ଟିମିଂ ନିଅନ୍ତୁ। ଷ୍ଟିମିଂ ନେଲା ପରେ ଆପଣ ହ୍ୱାଇଟ୍ ହେଡ଼୍, ବ୍ଲାକ୍ ହେଡ଼୍କୁ ରିମୁଭ୍ କରିସାରିଲା ପରେ ନିହାତି ଏଇ ଷ୍ଟେପ୍କୁ ଭୁଲନ୍ତୁନି, ଫେସ୍ ପ୍ୟାକ୍ ଫେସ୍ରେ ଲଗେଇବା। କାରଣ ଆମେ ଫେସ୍ ସ୍କ୍ରବିଂ ଦ୍ୱାରା ଆମର ଓପନ୍ ପୋର୍ସ ସବୁ ଓପନ୍ ହେଇଯାଇଥାଏ, ତ ତାକୁ କ୍ଲୋଜ୍ କରିବା ଦରକାର ଅଛି। ତ ସେଥିପାଇଁ ଆମେ ନିହାତି ଫେସ୍ ପ୍ୟାକ୍ ଆପ୍ଲାଏ କରିବା। ତ ଏଇଠି ଫେସ୍ ପ୍ୟାକ୍ ମୁଁ ଆପ୍ଲାଏ କରୁଛି ହିମାଲୟର ନିମ୍ ଆଣ୍ଡ ଟର୍ମରିକ୍ ଫେସ୍ ପ୍ୟାକ୍। ବହୁତ ବଢ଼ିଆ ଅଛି ଆଉ ୟାର ସ୍ମେଲ୍ ବି ବହୁତ ଗୁଡ୍ ସ୍ମେଲ୍ ଅଛି। ଯେଉଁ ସବୁ ପ୍ୟାକେଟ୍ ଆପଣମାନଙ୍କୁ ଦେଖେଇଲି, ଫେସ୍ ଆଉ ନେକ୍ ପାଇଁ ପୁରା ଆରାମସେ ହେଇଯିବ। ଆପ୍ଲାଏ କରିସାରିଲା ପରେ ମୁଁ 10ରୁ 15 ମିନିଟ୍ସ ଫେସ୍ରେ ଛାଡ଼ିଦେବି ଡ୍ରାଇ ହେବା ପାଇଁ। ତ ଏଇଠି ଦେଖନ୍ତୁ, ହାଲକା ଡ୍ରାଇ ହେଇସାରିଲାଣି। ତାପରେ ମୁଁ ଟିକେ ଟିକେ ଓଦା ହାତରେ ଫେସ୍ଟାକୁ ଓଦା କରିକି ହାଲକା ହାତରେ ଟିକେ ମସାଜ କରିକି ତାପରେ ଫେସ୍ ପ୍ୟାକ୍କୁ ରିମୁଭ୍ କରିଦେବି।
ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସର ପ୍ରୋବ୍ଲେମ୍ ଅଛି, ଏକ୍ନେ ପ୍ରୋବ୍ଲେମ୍ ଅଛି, ଟ୍ୟାନିଂ ଅଛି, ତାହେଲେ neem face pack, neem and turmeric face pack use କରନ୍ତୁ। ଦେଖିବେ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ତ ଏବେ ଦେଖନ୍ତୁ ମୋର ଫାଇନାଲ୍ ଲୁକ୍। ତ ଫେସ୍ରେ କେତେ ବଢ଼ିଆ ଗ୍ଲୋ ଅଛି। ମୁଁ କିଛି ବି ମଇଶ୍ଚରାଇଜର୍ କିଛି ବି ଆପ୍ଲାଏ କରିନି, ବାସ୍ ଲିପଷ୍ଟିକ୍ ହିଁ ଆପ୍ଲାଏ କରିଛି। ତ ଦେଖନ୍ତୁ କେତେ ବଢ଼ିଆ ଗ୍ଲୋ ଅଛି ଫେସ୍ରେ। ତ ନିହାତି ସାବିତ୍ରୀରେ ମାନେ 400 500 ଟଙ୍କା ଦେଇ ପାର୍ଲରରେ ଯାଇକି ଖର୍ଚ୍ଚ କରନ୍ତୁନି। ଘରେ ଅଣ୍ଡର ବଜେଟ୍ରେ ନିଜର ମାନେ ବହୁତ ବଢ଼ିଆ କ୍ଲିନ୍ଅପ୍ କରନ୍ତୁ। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣ କେଉଁ ପ୍ରକାର ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ମୋତେ ଇଜି ହେବ ସେଇ ଆପଣଙ୍କ ପାଇଁ ସେ ଭିଡ଼ିଓ ଆଣିବା ପାଇଁ।